Welcome back to my YouTube channel. ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ହେବାକୁ ଯାଉଛି।
अच्छा, हमको सिखा रिया है।
କାରଣ ଆଜି ଆମେ ଗୋଟେ ଚିକେନର ନୂଆ ଆଇଟମ୍ ବନେଇବାକୁ ଯାଉଛୁ, ତାର ନାଁ ହେଉଛି ଚିକେନ ତନ୍ଦୁରୀ। କିନ୍ତୁ ଚିକେନ ତନ୍ଦୁରୀ ଟିକେ ଅଥେଣ୍ଟିକ୍ ଆଉ ଦେଶୀ ଷ୍ଟାଇଲର ହେବ, ଯାହାକି ବିନା ଓଭାନରେ ତିଆରି ହେବ। ଆପଣମାନେ ଘରେ ଇଜି ଉପାୟରେ ଘରେ ବନେଇ ପାରିବେ। ଓକେ, ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଯାଏ ମାର୍କେଟରୁ ଚିକେନ ଫିକେନ ଧରିକି ଆସେ, ତାପରେ ଆପଣଙ୍କ ସହିତ ପୁଣି ଭିଡ଼ିଓରେ କଥା ହେବି। ଓକେ।
2,000 years later.
Chicken ଆସିଯାଇଛି। ଚିକେନ୍ ଉପରେ ଆମେ ଦୁଇଟା ଲେମ୍ବୁ ଚିପୁଡ଼ି ଦେବା ଭଲ ଭାବରେ। ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଆମେ ଆଡ଼୍ କରିବା ଦହି। ଦହି ଦେଖିପାରୁଥିବେ, ବହୁତ କ୍ୱାଣ୍ଟିଟିରେ ନିଆହେଇଛି। ଆଉ ଚିକେନ୍ ମସଲା ଟିକେ ପକାଇବେ। ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ହଳଦୀ ଗୁଣ୍ଡ ଟିକେ ପଡ଼ିଲା। ଅଦା ରସୁଣ ପେଷ୍ଟ, ଗରମ ମସଲା ଭଲ ଭାବରେ ପଡ଼ିଯାଇଛି। ଏବେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ତେଲ। ସୋରିଷ ତେଲ ପୁରା ଭଲ ଭାବରେ ପକାଇବେ। ତାପରେ ଲୁଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଦେବେ। ତାକୁ ପୁଣି ଭଲ ଭାବରେ ଭଲସେ ମିକ୍ସ କରିବେ, ଚିକେନରେ ପୁରା ଭଲ ଭାବରେ ଫ୍ଲେଭରଟା ଯିବା ପାଇଁ। ଯେତେ ଚିକେନଟାକୁ ଭଲ ଭାବରେ ମିକ୍ସ କରିବେ, ବଢ଼ିଆ ସେ ଫ୍ଲେଭରଟା ଆସିବ। ଦେଖିପାରୁଥିବେ, ଭଲ ଭାବରେ ଆମର ମିକ୍ସ ହେଇଗଲାଣି ଚିକେନଟା। ଏବେ ଚିକେନ ଲେଗ୍ ପିସ୍ ଆମେ ଆଣିଥିଲୁ, ତାର କଟ୍ ମରା ହେଇନଥିଲା, ସେଇଥିପାଇଁ ଆମେ ଏବେ କଟ୍ ମାରିଦେଲୁ। ହାଲକା ଫୁଡ଼୍ କଲର୍ ଟିକେ ଆଡ଼୍ କରୁଛୁ, ଟିକେ ହାଲକା କଲର୍ ଆସିବା ପାଇଁ। ଆପଣମାନଙ୍କ ଚଏସ୍, ଯଦି ପକାଇବେ ଭଲ, ନ ପକାଇଲେ ବି ଭଲ। ତାପରେ ପୁଣି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖିବା ତ, ଆମର ଏବେ ଚିକେନଟା ଏବେ ମ୍ୟାରିନେସନ୍ ହେଇଯାଇଛି। ଆକୁ ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଘୋଡ଼େଇକି ରଖିଦେବା।
A few moments later.
ଏବେ ଆମେ ନେଇଯାଇଛୁ ନନଷ୍ଟିକ୍ ତାୱା। ତାପରେ କିଛି ତେଲ ପକାଇକି ଭଲ ଭାବରେ ତାକୁ ଚାରିପାଖରେ ପୁରା ଲଗେଇଦେବା। ଦେଖିପାରୁଥିବେ, ଆମର ଭଲ ଭାବରେ ତେଲ ଗରମ ହେଇଯାଇଛି। ଏବେ ଆମେ ସବୁ ଚିକେନ୍ ଲେଗ୍ ପିସ୍ ମ୍ୟାରିନେସନ୍ ଚିକେନକୁ ଏବେ ତାୱା ଉପରେ ପକାଇବା। ପିସ୍ ପୁରା ବଡ଼ ବଡ଼ ଲିଆହେଇଛି। ତାପରେ ଆକୁ ଏବେ ଲୋ ଫ୍ଲେମ୍ରେ ଢଙ୍କେଇବା, ଢଙ୍କେଇକି ରଖିବା। ଦେଖିପାରୁଥିବେ, ଚିକେନରୁ କେତେ କ୍ୱାଣ୍ଟିଟିର ପାଣି ଏବେ ବାହାରୁଛି। ଚିକେନଟା ଏଇ ପାଣିଟା ମରିବା ପର୍ଯ୍ୟନ୍ତ ଘୋଡ଼ଉଥିବେ ଆଉ ଲୋ ଫ୍ଲେମ୍ରେ ସବୁବେଳେ ଗ୍ୟାସଟାକୁ ରଖୁଥିବେ, ଯାହାଫଳରେ ମାଂସଟା ଭଲ ଭାବରେ ସିଝିବ ଆଉ ତା'ର ଟେକ୍ସଚର୍ ଟେଣ୍ଡର ପୁରା ଭଲ ଭାବରେ ଆସିବ। ଦେଖିପାରୁଥିବେ, ଆମର ଏବେ 50% ପାଣି ଶୁଖିଗଲାଣି। ଆଉ ଦେଖିପାରୁଥିବେ, ଚିକେନର କଲର୍ ଦେଖିପାରୁଥିବେ କେଉଁ ଟାଇପ୍ର ଏବେ ଆସିଲାଣି। ପୁରା ନ୍ୟାଚୁରାଲ୍ କଲର୍ ଆସୁଛି, ବହୁତ ବଢ଼ିଆ ହେଉଛି ଆଉ ବାସ୍ନା ବି ଏକଦମ ମସ୍ତ ଆସୁଛି, ଯାହାଫଳରେ ରହି ହେଉନି ଆଉ। ପୁରା ଅଥେଣ୍ଟିକ୍ ୱେରେ ହେଉଛି। ବିନା ଓଭେନରେ ବି ଆପଣମାନେ କରିପାରିବେ ଘରେ। ଏହାକୁ ବହୁତ ବଢ଼ିଆ ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମାଂସ ସିଝିଲାଣି କି ନ ସିଝିଲାଣି ଆପଣମାନେ କେମିତି ଜାଣିବେ? ଗୋଟିଏ କାଠି ନେଇଯିବେ, ତାକୁ ପୁରା ମାଂସରେ କେଞ୍ଚିବେ। ଯଦି ମାଂସ କାଠିରେ ନ ଲାଗିବ, ତାହେଲେ ଜାଣିବେ କି ମାଂସଟି ସିଝିଗଲାଣି। ଦେଖିପାରୁଥିବେ, ତଥାପି ଆମର ଆଉ ଟିକେ ସିଝିବାକୁ ଟାଇମ୍ ନେବ। ଆଉ ଯେତିକି ପାଣି ଅଛି, 20 20% ଅଛି, ସେ ପାଣିଟା ପୁରା ଶୁଖିଗଲା, ତନ୍ଦୁରୀ ଚିକେନ୍ ପୁରା ରେଡ଼ି ହେଇଯିବ, ପୁରା ଅଥେଣ୍ଟିକ୍ ୱେରେ ହେବ। ଦେଖିପାରୁଥିବେ, ହାଲକା ହାଲକା ମାଂସଟା ବି ଟିକେ ଟିକେ ପୋଡ଼ି ଯାଉଛି, ଯାହାଫଳରେ ତାର ଟେଣ୍ଡର ଆଉ ଟେକ୍ସଚରଟା ଦେଖିପାରୁଥିବେ। ୱା, ବଢ଼ିଆ ହେଲାଣି। ଏବେ ଆମର ଆଉ 5 ମିନିଟ୍ ଲାଗିବ ରେଡ଼ି ହେବା ପାଇଁ। ଦେଖିପାରୁଥିବେ, ଆମର ଏବେ ଚିକେନ୍ ତନ୍ଦୁରୀ ପୁରା ରେଡ଼ି। ବଢ଼ିଆ ପୋଡ଼ି ଯାଇଛି, କଲର୍ ବି ବଢ଼ିଆ ଆସିଛି।
ଚିକେନ୍ ତନ୍ଦୁରରେ ଆମେ ସ୍ମୋକି ଫ୍ଲେଭର୍ ଦେବା ପାଇଁ ଛୋଟ ଅଙ୍ଗାର ଖଣ୍ଡେ ନେଇଯିବେ। ତାକୁ ଗ୍ୟାସ୍ରେ ଭଲ ଭାବରେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଗରମ କରିବେ। ରେଡ଼ି ହେଇଥିବା ଚିକେନ୍ ତନ୍ଦୁରୀକୁ ତନ୍ଦୁରୀ ଭିତରେ ଆମେ ଗୋଟେ ଗିନା ଥୋଇଦେବା। ଗିନା ଉପରେ ସେଇ ତାତିଥିବା ଅଙ୍ଗାର ଉପରେ ହାଲକା ଘିଅ ଟିକେ ଆଡ଼୍ କରିଦେଇକି ଘୋଡ଼େଇ ଦେବେ, ଯାହାଫଳରେ ବଢ଼ିଆ ସ୍ମୋକି ଫ୍ଲେଭରଟା ଆସିବ।
ହେଲା।
ଦେଖିପାରୁଥିବେ, ଆମର ଏବେ ତନ୍ଦୁର ଚିକେନ୍ ପୁରା ରେଡ଼ି। ଏବେ ତାକୁ ବାହାର କରିନେବା ଆଉ ଟେଷ୍ଟ କରିବା, ଆଉ କେମିତି ଲାଗୁଛି ଆପଣମାନଙ୍କୁ ଭଲ ଭାବରେ ଜଣାଇବେ। ଓକେ, ଏହିଭଳି ଭାବରେ ଆପଣ ଘରେ ଇଜି ଆଉ ଅଥେଣ୍ଟିକ୍ ୱେରେ ଚିକେନ୍ ତନ୍ଦୁରୀ କରିପାରିବେ।
ଟିକେ ଟେଷ୍ଟ କରିଦେବା, ଦେଖିବା କେମିତି ଲାଗୁଛି ଚିକେନ୍ ଲେଗ୍ ପିସ୍। ଟେଷ୍ଟ ପୁରା ବଢ଼ିଆ ଅଛି, ଜବରଦସ୍ତ। ବଢ଼ିଆ, ଏଇଭଳିଆ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେବ। ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଦେଖ, ମାଂସଟା ପୁରା ବଢ଼ିଆ ସିଝିଛି, ଏକ ନମ୍ବର। ଦେଖିପାରୁଥିବେ କେମିତି ଦେଖାଯାଉଛି, ୱାଓ।